ନାଁ ହେଉଛି ସୁବୋଧ ନନ୍ଦ, ମୁଁ ହେଉଛି ବିଷ୍ଣୁ ମୁଣ୍ଡାର। ଆଜି ରାସ୍ତା ରୋକ କରବାର କାରଣ ହେଉଛି ଯେନ୍ ଦାଦାଟେ, ଦାଦା ଅଜା କହେସୁଁ, ସେ ତାକୁ ଆକ୍ସିଡେଣ୍ଟ ହେଇଛେ। ଗୋଟେ ପିଲାଟେ ହେଲା ପଛଆଡ଼ୁ ବହୁତ ସ୍ପିଡ଼ରେ ଥିଲା, ପାଖାପାଖି 120, 130 କିଲୋମିଟର ପର ଆୱାର ସ୍ପିଡ଼ରେ ଥିଲା। ସେ ଦୋକାନେ କିଣି ଯାଉଥିଲେ, ତାକୁ ପଛଆଡ଼ୁ ସେ ଆକ୍ସିଡେଣ୍ଟ କରିଦେଲା ବହୁତ ସ୍ପିଡ଼ରେ। ତ ସେ ସେନେ ଏକା ପିଟି ହେଇକରି ପଡ଼ିଗଲେ। ତାପରେ ଆମେ ମେଡ଼ିକାଲ ନେଇକରି ଗଲୁ। ମେଡ଼ିକାଲ ଯେତେବେଳେ ନେଇକରି ଗଲୁ, ସେନେ ଡକ୍ଟର ଟ୍ରିଟମେଣ୍ଟ କଲେ। ପାଖାପାଖି ଅଧା ଘଣ୍ଟା ଘଣ୍ଟେ ଯାଏ ଟ୍ରିଟମେଣ୍ଟଟା ଚାଲିଲା। ତାପରେ ଡକ୍ଟରଟା ତାକୁ ଡେଥ୍ ଘୋଷିତ କରିଦେଲେ। ତାପରେ ଆମ ପୋଲିସକେ ଯାଇକରି ଆମେ କମ୍ପ୍ଲେନ୍ ଦେନୁ ଏନ୍ତା ଏନ୍ତା ହେଇଛେ ବୋଲିକରି। ସେତେବେଲେ ବି ସେମାନେ କିଛି ଆକ୍ସନ୍ ନେଲେ। ପାଖାପାଖି 5 ବଜେ ଯେ ପୋଲିସ ଆସିଛନ୍, ତାରପରେ ଯେ ଆମର ପୋଷ୍ଟମର୍ଟମଟା ହେଇଛେ। ପୋଷ୍ଟମର୍ଟମଟା ହେଲା ପରେ ଆମେ ଏଇଠାନ୍କେ ଆସିଛୁ। ପାଖାପାଖି ଏବେ ଘଣ୍ଟେ ହେଉଛି ଆମେ ଆମର ଏଇଟା ରଖିକରି ରାସ୍ତା ରୋକଟା ଚାଲିଛେ, ଷ୍ଟ୍ରାଇକ୍ଟା କରୁଛୁ। ଦାବିଟା ଅଛି ଯେ ମେନ୍ ଜିନିଷ ହେଲା ତାଙ୍କର ପରିବାରକେ କିଛି ନ୍ୟାୟ ମିଲୁ, ଯେନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯେନ୍ଟା ସୁବିଧା ରହୁଛେ, ରେଡ଼୍ କ୍ରସ୍ ତରଫରୁ କିଛି ସୁବିଧା ରହୁଛେ, ସେ ଜିନିଷଟା ମିଲୁ। ପହିଲା କଥା ହେଲା। ସେକେଣ୍ଡ କଥା ହେଲା ଆମର ଯେନ୍ ରୋଡ଼ ରାସ୍ତାଟା ଅଛେ, ସେ ରୋଡ଼ ରାସ୍ତାରେ ଡ୍ରେନ୍ ନେଇନ, ରାସ୍ତା ପୁରା ବଡ଼ ବଡ଼ ଖାଲ ହେଇକରି ପଡ଼ିଛେ। ସେଥିର୍ଲାଗି ବହୁତ ଲୋକ ରଙ୍ଗ ରୁଟ୍ରେ ଯାଉଛନ୍, ନିଜେ ସେ ରାସ୍ତାରେ ନେଇ ପିଟି ହଉଁ ବୋଲିକି ରଙ୍ଗ ରୁଟ୍ରେ ଯାଉଛନ୍। ଆଉ ସେଇ ରଙ୍ଗ ରୁଟ୍ରେ ବହୁତ ସ୍ପିଡ଼ରେ ଯାଉଛନ୍। ବହୁତ ସ୍ପିଡ଼ରେ ଗଲା ପରେ ବହୁତ ଆକ୍ସିଡେଣ୍ଟ ହେଲାନ। ଆଜି ଏଇଟା ଯେହେତୁ ଡେଥ୍ ହେଇଛେ, ସେଥିର୍ଲାଗି ଷ୍ଟ୍ରାଇକ୍ କରାଯାଉଛେ, ନହେଲେ ଆଗରୁ ବି ବହୁତ ଆକ୍ସିଡେଣ୍ଟ ହେଇଛେ। ସେଥିର୍ଲାଗି ବି ବହୁତ କମ୍ପ୍ଲେନ୍ କରାଗଲାନ। ପଡ଼ା ଆମେ ଯିଏ କାଉନସିଲର ଅଛନ୍, କାଉନସିଲର ନିକେ ବି ଯାଉଛୁଁ, ଚେୟାରମ୍ୟାନ୍ ନିକେ ଯାଉଛୁଁ, ମ୍ୟୁନିସିପାଲିଟି ନିକେ ଯାଉଛୁଁ। ସେ ରୋଡ଼ ରାସ୍ତା ଉପରେ କିଛି ବି ଆକ୍ସନ୍ ସେମାନେ ନେଇ ନେବା। ସେଥିର୍ଲାଗି ଆଜି ଦାବି କରାଯାଇଛି ସେ ମ୍ୟାଟର୍କେ ନେଇକରି।